ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆକ୍ଚୁଆଲି ଆପଣ ସମସ୍ତଙ୍କ ସହିତ ଆମର ଗୋଟେ ଓଡ଼ିଆ ରେସିପି ସେୟାର କରିବାକୁ ଯାଉଛି, ଆଉ ସେଇଟା ହେଉଛି ମହୁଲ। ମହୁଲ ତ ଆପଣମାନେ ଜାଣିଛନ୍ତି, ଅଧିକ ମାତ୍ରାରେ ଯେଉଁଟାକି ଆମର ମାର୍କେଟରେ ବର୍ତ୍ତମାନ ଆଭେଲେବଲ୍ ରହୁଛି। ଦୋଳ ପୂର୍ଣ୍ଣିମା ପରଠାରୁ ହିଁ ମହୁଲ ଆମକୁ ମିଳିଥାଏ। ତ ସେଥିପାଇଁ ମୁଁ କିଛିଟା ମହୁଲ ଆଣିଛି। ତ ସେଥିପାଇଁ ଭାବିଲି ଆଜି ମହୁଲ ଉପରେ ଗୋଟେ ରେସିପି ବନେଇବି ବା ମହୁଲ ପିଠା ବନେଇବି। ତ କେମିତି ବନଉଛି, ଚାଲନ୍ତୁ ଦେଖିବା ଆଉ ଶିଖିବା।
ଏଇଠି ବର୍ତ୍ତମାନ ମୁଁ ମହୁଲର ପିଠା ବନାଇବା ପାଇଁ ଏଇ ବାଉଲରେ ବର୍ତ୍ତମାନ 1/4 କପ୍ ନେଇଯାଇଛି ବିରି ଆଉ 2 କପ୍ ନେଇଯାଇଛି ଚାଉଳ ବା ଅରୁଆ ଚାଉଳ। ଅରୁଆ ଚାଉଳ ଏବଂ ବିରିକୁ ମୁଁ 4-5 ଘଣ୍ଟା ପାଇଁ ଭିଜେଇକି ରଖିନେଇଥିଲି। ଇଏ ହେଲା ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମହୁଲ। ଏଇଠି ଦେଖୁଛନ୍ତି, ଯେଉଁଟା ଗୋଟେଇ ହେଇକି ଆସିଛି ଫ୍ରେଶ୍ ମହୁଲ, ଏଠି ମୁଁ ନେଇଯାଇଛି। ଆଉ ମହୁଲର ପଛପଟ ପାର୍ଟ ଯେଉଁଟା ରହିଛି, ଏଠି ଚିଆଁ ଟାଇପ୍ର ରହିଛି ଗୋଟେ। ଆଉ ତାପରେ ଏଠି ପଛପଟେ ଯେଉଁ ଲାଗିଛି, ତାକୁ ଦୁଇ ଫାଳ କରିକି ପରିଷ୍କାର ଭାବରେ ସେସବୁକୁ ଛଡ଼େଇକି ପରିଷ୍କାର ଭାବରେ ଆମେ ଧୋଇକି ରଖିନେବା। ଏଇଠି ମୁଁ ଅରୁଆ ଚାଉଳକୁ ପରିଷ୍କାର ଭାବରେ ଧୋଇକି ତାକୁ ରଖିନେଇଛି। ତା ସହିତ ବିରିକୁ ମଧ୍ୟ ଧୋଇ ସାରିକି ବର୍ତ୍ତମାନ ତାକୁ ବାଟି ସାରିଲିଣି ମଧ୍ୟ, ଏଠି ଦେଖୁଛନ୍ତି। ଆଉ ଏବେ ଯେଉଁ ଚାଉଳ ରଖିଛି, ତାକୁ ବର୍ତ୍ତମାନ ଧୋଇକି ରଖିନେଇଛି। ତା ଦେହରେ ଯେଉଁ ମହୁଲ ଅଛି, ମହୁଲକୁ ପୁରା ପରିଷ୍କାର ଭାବରେ ଧୋଇ ସାରିଲା ପରେ ତାକୁ ମୁଁ ସେଇଥିରେ ବାଟିବି। ତ ଏଇଠି ଦେଖୁଛନ୍ତି, ମହୁଲକୁ ଛଡ଼େଇ ସାରିଛି। ଏଠି ଧୋଇଲା ପରେ ଦେଖୁଛନ୍ତି, ଯେଉଁ ଗୁଡ଼ା ଭାସୁଛି, ଏଗୁଡ଼ା ସବୁ ଚିଆଁ କୁହନ୍ତି। ଏ ଚିଆଁ ଗୁଡ଼ା ବାହାରିଗଲା ପରେ ତାକୁ ଏମିତି ପରିଷ୍କାର ଭାବରେ ବାହାର କରିକି ଏବେ ଦେଖୁଛନ୍ତି, ଚାରିଥର ଧୋଇଲା ପରେ ଧୋଇ ରଖିଥିବା ଚାଉଳ ଦେହରେ ବର୍ତ୍ତମାନ ମୁଁ ଛଡ଼େଇ ରଖିଥିବା, ପରିଷ୍କାର କରିକି ରଖିଥିବା ମହୁଲକୁ ଏଥିରେ ପକେଇକି ଗ୍ରାଇଣ୍ଡିଙ୍ଗ କରିବି। ଭଲ ଭାବରେ ଆପଣ ପୁରା ଫାଇନଲି ପେଷ୍ଟ କରିବାକୁ। ତାପରେ ଯେଉଁ ଚାଉଳର ଆଣ ଥିଲା, ତାକୁ ବର୍ତ୍ତମାନ ମୁଁ ବିରି ସହିତ ମିଶାଇ ନେଲି। ତ ମୋର ଏଠି ଦୁଇଥର ହେଲା। ତ ୟାକୁ ଆପଣମାନେ ବାଟି ସାରିଲା ପରେ ଇଏ ଟିକେ ୟେଲୋ ୟେଲୋ ହେଇକି ପିଠଉଟା ବନିବ। ତ ଆପଣମାନେ ଏଇଠି ଦେଖୁଛନ୍ତି, ମୋର ପୁରା ପ୍ରପରଲି ବିରିଟା ଫେଣ ହେଇସାରିଛି ଆଉ ପ୍ରପରଲି ଫୁଲିକି ରହିଲା ଭଳିଆ ଦେଖାଯାଉଛି। କିନ୍ତୁ ୟା ଦେହରେ ବର୍ତ୍ତମାନ ମୁଁ 2 ଚାମଚ ଚିନି, ତା ସହିତ 1 ଚାମଚର ଲୁଣ ମିଶାଇକି ୟାକୁ ବର୍ତ୍ତମାନ ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିନେବି। ଏଠି ମୁଁ ଘୋଡ଼ଣୀ ଘୋଡ଼େଇକି 2 ଘଣ୍ଟା ପାଇଁ ରଖିନେଇଥିଲି ପିଠଉଟିକୁ। ତ ପିଠଉଟି ବର୍ତ୍ତମାନ ପୁରା ଏକଦମ ସ୍ପଞ୍ଜି, ଏକଦମ ଫୁଲିକି ରହିଛି। ତ ୟାକୁ ଏବେ ମୁଁ ଗୋଟେ ଲୁହା ତାୱା ନେଇକି ତାକୁ ଏଥିରେ ପାଣି ଛିଞ୍ଚିକି, ଆପଣମାନେ ଚାହିଁଲେ ପ୍ୟାନ୍ର ବ୍ୟବହାର ମଧ୍ୟ କରିପାରିବେ। ଲୁହା ତାୱା ନେଇକି ତା ଦେହରେ ମୁଁ କିଛି ସୋରିଷ ତେଲ ପକାଇଲି, କାରଣ ସୋରିଷ ତେଲ ବହୁତ ବଢ଼ିଆ ଫ୍ଲେଭର୍ ଆସେ ସେଥିପାଇଁ। ତା ଉପରେ ମୁଁ ଏବେ ପିଠଉଟିକୁ ଦେଇଦେଲି ବା ଆଣଟିକୁ ଗୋଲ କରିକି କଲା ପରେ ଏବେ ମୁଁ ୟାକୁ ଘୋଡ଼ଣୀ ଦେଇଦେବି। ତା ସାଇଡ଼୍ରେ ଟିକେ ସୋରିଷ ତେଲ ଦେଇଦେବି, ସ୍ପ୍ରେଡ଼୍ କରିଦେବି। ତାପରେ ଘୋଡ଼ଣୀ ଦେଇ ସାରିଲା ପରେ, ଘୋଡ଼ଣୀକୁ ଉଠେଇଲା ପରେ ଦେଖୁଛନ୍ତି କେତେ ସୁନ୍ଦର କଣା କଣା ହେଇକି ରହିଛି ପିଠାରେ। ଆଉ ତା ସହିତ ମହୁଲର ସ୍ମେଲ୍ ମଧ୍ୟ ଆସୁଛି, ବହୁତ ବଢ଼ିଆ ବାସ୍ନା ହେଉଛି। ତା ସହିତ ପିଠାର କଲର୍ ମଧ୍ୟ ବହୁତ ହଳଦିଆ ରହିଛି ଆଉ ପିଠା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ, କାହିଁକିନା ଲୁଣ ଆଉ ଚିନି ଦୁଇଟାଙ୍କ ପଡ଼ିଛି ସେଇଥିପାଇଁ। ଏବେ ବର୍ତ୍ତମାନ ମୁଁ ପିଠା ସହିତ ମୁଁ ମଟର ତରକାରୀ ବନେଇଛି, ୟାକୁ ପ୍ଲେଟ୍ରେ ସର୍ଭ କରିବି। ଆମ ଘରକୁ ତ ଗେଷ୍ଟ ଆସିଥିଲେ, ବହୁତ ଖୁସିରେ ଖାଇଲେ ପିଠାଟା। ଆଉ ମୁଁ ବି ଆଶା କରୁଛି ଆପଣ ନିଜେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ତ ବର୍ତ୍ତମାନ ତ ମାର୍କେଟରେ ଆଭେଲେବଲ୍ ରହୁଛି ମହୁଲ, ଆପଣ ଆଣିକି ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟରେ ସେୟାର କରନ୍ତୁ କେମିତି ଲାଗିଲା ଆଜିର ରେସିପି। ତ ଦେଖିଲେ ମହୁଲ ପିଠା କେମିତି ହେଲା। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ମହୁଲ ପିଠାକୁ ଟ୍ରାଏ କରିବେ। ମୁଁ ୟାକୁ ମଟର ତରକାରୀ ସହିତ ସର୍ଭ କରିଛି, ଆପଣମାନେ ଚାହିଁଲେ ଚଟଣି ସହିତ ମଧ୍ୟ ୟାକୁ ଖାଇପାରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ନମସ୍କାର।